ବାନ୍ଧି ରଖିବି। ଏଥିରେ ତମେ ଖୁସି ନା?
ହଁ, ଅନେକ ଖୁସି। ଆରେ, ଖୁସିରେ ମୁଁ ଆଜି ପାଗଳା ହେଇଯାଉଛି। ନିଜକୁ ମୁଁ ନିଜକୁ ଚିହ୍ନି ପାରୁନି। ଆଜି ମୁଁ ତମକୁ ଏମିତି ଗୋଟିଏ ଖୁସି ଖବର ଦେବି ଯେ ଯୋଉ ଖୁସିଟାକୁ ତମେ ସାଇତି ରଖିବା ପାଇଁ ତମ ପଣତରେ ଜାଗା ବି ପାଇବନି।
ଗୋଟିଏ ମାର ସବୁଠୁ ବଡ ଜାଗା ହଉଛି ତା ପଣତ କାନି। ଏଇ ପଣତ କାନିରେ ମୁଁ ମୋ ସବୁ ଖୁସିକୁ ବାନ୍ଧି ରଖିବି। କୁହ ନା, କୁହ।
ରୁହ ଦାଦା, ଖୁସି ଖବରଟା ଖାଲି ଖୁଡ଼ିକୁ କହିଦେଲେ ହବନି ଯେ, କାହିଁକି ନା ସିଏ ତାଙ୍କ ମା ହେଲେ ମୁଁ ବି ତା ବାପା।
ଶୁଣୁ ଶୁଣୁ, ସେ କଥା ହବନି। ତୁ ତା ଅପା ହେଲେ ବି ମୁଁ ତା ଭାଇ। ତେଣୁ ଖୁସି ଖବରଟା ଶୁଣିବା ନିହାତି ମୋର ଦରକାର। କୁହ।